ସୂଚନା ମିଳୁଛି କି 50 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏ ଦୁର୍ଘଟଣାରେ ପିଟିଆଇ ଏ ସୂଚନା ଦେଉଛି କି 50 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ପିଟିଆଇ ତରଫରୁ ଇଏ ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର। କିଛି ସମୟ ପୂର୍ବରୁ ଆମେ ଯେଉଁ କଥା କହୁଥିଲେ କି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଇଏ ଯେଉଁଭଳି ଭାବେ ବଡ଼ ଦୁର୍ଘଟଣା ଘଟିଛି, ପିଟିଆଇ ତରଫରୁ ଇଏ ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଶକ୍ତିଧର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏସ୍ଆରସିଙ୍କ କାର୍ଯ୍ୟାଳୟରେ। ଶକ୍ତିଧର, ବଡ଼ କଥା ହେଉଛି ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଯାଇଛନ୍ତି, ଯାଞ୍ଚ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ ରେସ୍କ୍ୟୁ ଚାଲିଛି ସେ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ସମୟରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ଅଛି ଶକ୍ତିଧର ଏ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ବିଭିନ୍ନ ସୂତ୍ରରୁ ଖବର ମିଳୁଛି ଯେ ବହୁ ଲୋକଙ୍କର ମୃତ୍ୟୁ ହୋଇଥିବା ଯେହେତୁ ସୂଚନା ମିଳୁଛି ବିଭିନ୍ନ ସୂତ୍ରରୁ, ପ୍ରାୟ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବା ଯେମିତି ଆପଣ ସୂଚନା ଦେଉଥିଲେ, ପିଟିଆଇ ସୂତ୍ରରୁ ଯାହା ସୂଚନା ମିଳୁଛି। କିନ୍ତୁ ଯେହେତୁ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛି, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିଛି, ଆଉ ଏହାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତିତ। ବର୍ତ୍ତମାନ ଏହାକୁ ନେଇକି ରେଳ ବିଭାଗ ପକ୍ଷରୁ ଯଦିଓ ଅନେକ ଗୁଡ଼ିଏ ଟ୍ରେନ୍ ବାତିଲ କରାଯାଇଛି, ଅନେକ ଗୁଡ଼ିଏ ଦିଗ ପରିବର୍ତ୍ତନ ମଧ୍ୟ କରାଯାଇଛି ଯେଉଁ ଅଛି। ଆଉ ଏହା ସହିତ ଯଦି ସୂଚନା ଦେବାକୁ ଚାହିଁବି, ପୁରୀ ଏକ୍ସପ୍ରେସ୍ ବର୍ତ୍ତମାନ କ୍ୟାନସଲ୍ ହେଇଛି, ଜଗନ୍ନାଥ ଏକ୍ସପ୍ରେସ୍ ମଧ୍ୟ କ୍ୟାନସଲ୍ ହେଇଛି, ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ ଉତ୍କଳ ଏକ୍ସପ୍ରେସ୍କୁ ମଧ୍ୟ ବର୍ତ୍ତମାନ ତାର ଦିଗରେ ପରିବର୍ତ୍ତନ କରାଯାଇଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ତାକୁ ନେଇକି ସମସ୍ତେ ଚିନ୍ତିତ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଜେ ମଧ୍ୟ ଆସିଛନ୍ତି ଏସ୍ଆର୍ସି।
ନିହାତି ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସେଇଠୁ ସ୍ଥିତି ଅନୁଧ୍ୟାନ କରିବେ। କିନ୍ତୁ ଇଏ ସବୁ ଦେଖିପାରୁଛନ୍ତି, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାଲେଶ୍ୱର ଏବଂ ଶାଲିମାରର ହେଲ୍ପଲାଇନ୍ ନମ୍ବର ରହିଛି, ସେମିତି ଖଡ଼ଗପୁରର ହେଲ୍ପଲାଇନ୍ ନମ୍ବର ରହିଛି, ହାଉଡ଼ାର ହେଲ୍ପଲାଇନ୍ ନମ୍ବର ରହିଛି। ଏସବୁ ଏମର୍ଜେନ୍ସି ନମ୍ବର ଜାରି କରାଯାଇଛି। ଏବଂ ବର୍ତ୍ତମାନର ବଡ଼ ସୂଚନା, ପିଟିଆଇ ପକ୍ଷରୁ ମୃତ୍ୟୁ ସଂଖ୍ୟା 50ରୁ ଅଧିକ ହୋଇଥିବା ସୂଚନା ମିଳୁଥିବା ବେଳେ 179ରୁ ଅଧିକ ଲୋକ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଇଏ ସୂଚନା ମିଳୁଛି ପିଟିଆଇ ତରଫରୁ। ପିଟିଆଇ ପକ୍ଷରୁ ମୃତ୍ୟୁ ସଂଖ୍ୟା 50 ବୋଲି କୁହାଯାଉଛି, 179ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏ ବଡ଼ ଦୁର୍ଘଟଣାରେ। ଯେଉଁଭଳି ଭାବେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ହାଉଡ଼ାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଶାଲିମାର ଇଏ ସବୁ ସ୍ଥାନର, ଖଡ଼ଗପୁର ସବୁର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥାନ୍ତା ଇଏ ଏକ୍ସପ୍ରେସ୍ ଏବଂ ସେଠି ମଧ୍ୟ ସମ୍ପର୍କୀୟଙ୍କୁ ଅପେକ୍ଷା କରି ରହିଥିବେ ଲୋକମାନେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ଦୁଃଖଦ ଏବଂ ବଡ଼ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ବାଲେଶ୍ୱରର ବାହାନଗା ପାଖରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 5ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଥିବାରୁ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏମର୍ଜେନ୍ସି ନମ୍ବର ବି ଜାରି କରାଯାଇଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଆଖପାଖ ଲୋକ, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି ତାହା କିଭଳି ଚାଲିଛି ବରିଷ୍ଠ ଅଧିକାରୀମାନେ ତାହା ଅନୁଧ୍ୟାନ କରୁଛନ୍ତି। କିଭଳି ଭାବେ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ତାଙ୍କୁ ବଗି ଭିତରୁ କଢ଼ାଯିବ, ହସ୍ପିଟାଲକୁ ନିଆଯିବ, ସେଥିପାଇଁ ସବୁ ହସ୍ପିଟାଲକୁ ଆଲର୍ଟ କରାଯାଇଛି। କଟକ ଏସ୍ସିବି, ବାଲେଶ୍ୱର, ଭଦ୍ରକ ଇଏ ସବୁ ହସ୍ପିଟାଲରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସୋର ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତଦେହ ପହଞ୍ଚି ସାରିଛି ଏବଂ ପାଖରେ ଯେଉଁ ସବୁ ପାରାମେଡିକାଲ ଷ୍ଟାଫ୍ ରହିଲେ ତାଙ୍କୁ ଅନୁରୋଧ କରାଯାଇଛି ସୋର ହସ୍ପିଟାଲରେ ପହଞ୍ଚିବା ପାଇଁ। ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବାଲେଶ୍ୱରରେ ଭୟଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି କରମଣ୍ଡଳ ଏକ୍ସପ୍ରେସ୍। ଚେନ୍ନାଇ ପଟୁ ଆସିଥିବା ଦୁରନ୍ତ ଏକ୍ସପ୍ରେସ୍ ଏହାକୁ ଧକ୍କା ଦେଇଥିଲା। କୁହାଯାଇପାରେ ତିନୋଟି ଟ୍ରେନ୍ ପ୍ରାୟତଃ ଆକ୍ସିଡେଣ୍ଟ ହେଇଛି। କରମଣ୍ଡଳ ଏକ୍ସପ୍ରେସ୍ ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା। ପୂର୍ବରୁ ବାହାନଗା ଫାଟକ ନିକଟରେ ଗୋଟେ ମାଲଗାଡ଼ି ମଧ୍ୟ ଠିଆ ହେଇଥିଲା, ସେ ମାଲଗାଡ଼ିକୁ ଧକ୍କା ଦେଇଛି କରମଣ୍ଡଳ ଏକ୍ସପ୍ରେସ୍। ଇଞ୍ଜିନ୍ ମାଲଗାଡ଼ି ଉପରେ ଚଢ଼ି ଯାଇଛି।